ଆଧୁନିକତା ଭିତରେ କିଛି ପାରମ୍ପରିକ ବାଦ୍ୟ ହଜିଯାଉଥିବା ବେଳେ ଆଜିର ଦିନରେ ମଧ୍ୟ କିଛି କଳାପ୍ରେମୀ ଏବେ ବି ଜୀବିତ ରଖିଛନ୍ତି ସେଇ ପୁରାତନ ପାରମ୍ପରିକ ବାଦ୍ୟକୁ। ହଁ ଆଜ୍ଞା, ଆମେ ଦେଖାଉଥିବା ଏହି ବାଦ୍ୟଯନ୍ତ୍ରଟିର ନାମ ହେଉଛି ଧୁଡ଼କି। ଏବେ ଧୁଡ଼କି ବାଜାର ସ୍ୱର ଆଉ ଶୁଣିବାକୁ ମିଳୁନଥିବା ବେଳେ ଗାଁ ଗହଳିର ଦାଣ୍ଡ ଖୋଜେ ସେଇ ସୁମଧୁର ସ୍ୱର। କିନ୍ତୁ ଧୁଡ଼କିକୁ ନେଇ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଜୀବନ ଜୀବିକା କରି ଚଳୁଛନ୍ତି ଜଣେ ଧୁଡ଼ୁକି ବାଦକ ବା କଳାପ୍ରେମୀ, ଯାହାଙ୍କ ପାଖରେ ପହଞ୍ଚିଥିଲୁ ଆମେ। ଭଦ୍ରକ ପୌରପାଳିକା 30 ନମ୍ବର ୱାର୍ଡର ଉତ୍ତର ବାହିନୀରେ ବାସ କରନ୍ତି ଧନେଶ୍ୱର ଦାସ। ବୟସର ଅପରାହ୍ନରେ ଏବେ ବି ନିଜର ସୁଖ ଦୁଃଖର ସାଥୀ ବା ଜୀବନ ଜୀବିକା ଭାବେ ଧୁଡ଼ୁକି ବାଦ୍ୟକୁ କରିଛନ୍ତି ନିଜର। ପିଲାଟି ଦିନରୁ କଳା ପ୍ରତି ତାଙ୍କର ଆଗ୍ରହ ଥିଲା। ନିଜର 16 ବର୍ଷ ବୟସରୁ ଧୁଡ଼କି ବାଦ୍ୟ ଶିଖିଥିଲେ ସ୍ୱର୍ଗତ ଟୁଣି ଦାସଙ୍କ ଠାରୁ। ପରେ ସେ ବହୁ କାର୍ଯ୍ୟକ୍ରମରେ ନିଜର ପାରଦର୍ଶିତା ଦେଖାଇଥିଲେ। ଆଉ ଧୁଡ଼ୁକି ବଜାଇ ଗୀତ ଗାଇ ଗାଇ ଗାଁ ଗାଁ ବୁଲି ଭିକ୍ଷା କରି ନିଜର ପରିବାର ପ୍ରତିପୋଷଣ କରିବା ସହିତ ତିନୋଟି ଝିଅର ବିବାହ ମଧ୍ୟ କରିଛନ୍ତି। ଜୀବନରେ ସୁଖ ଦୁଃଖର ସାଥୀ ସାଜିଥିବା ପୁରାତନ ପାରମ୍ପରିକ ବାଦ୍ୟ କଳା ସଂସ୍କୃତି ଏହି ଧୁଡ଼ୁକି ହଜି ହଜି ଯାଉଥିବା ବେଳେ ଏହାର ପୁନରୁଦ୍ଧାର ପାଇଁ ସରକାରଙ୍କ ପାଖରେ ଗୁହାରି କରିଛନ୍ତି ଶ୍ରୀ ଧନେଶ୍ୱର।
ବାଦ୍ୟ 16 ବର୍ଷ ହେଲା ମୁଁ ବଜାଉଛି। ଏଇଥିରେ ମୋର ପେଟ ପୋଷୁଛି। ଛୁଆ ପିଲା ମୋର ତିନୋଟି ଝିଅ, ଗୋଟେ ପୁଅ, ଏଇ ଚଳୁଛି। ଆଉ ନା ସେ ପାଠ ସାଠ ପଢ଼ୁଛନ୍ତି, ସେ ଅଲଗା ଯନ୍ତ୍ର ବଜାଉଛନ୍ତି, ଲାଲ ଫାଲ ମୃଦଙ୍ଗ ଫୃଦଙ୍ଗ ବଜାଉଛି। ଆଉ ଟିଭିରେ ଗାଇଛି, ତାପରେ ରେଡ଼ିଓ ସେଣ୍ଟରରେ ଗାଇଛି। ଆଉ ଆଜି ପର୍ଯ୍ୟନ୍ତ ମୋର ଭତ୍ତା ହେଇନାହିଁ। ଏରକମ ମୁଁ ଚଳୁଛି ଆଉ ଦୁଃଖ ସୁଖ। ଆଉ ସରକାର କି ମୁଁ କହୁଛି ଆଜ୍ଞା, ଏଇ ଧୁଡ଼କି ବାଜାଟା ଲୋପ ପାଇଯାଉଛି, ଆଉ ଏଇଟାକୁ ଲୋକଲୋଚନକୁ ସରକାର ଆଣିବେ, ସେଇଟାକୁ ମୁଁ ଆପତ୍ତି କରୁଛି ଆଜ୍ଞା। ଭୋଗ ଧରିଲେ ବିପଦ ନାହିଁ, ଜୟ ଜୟ ମା, ଜୟ ଜୟ ମା ତାରିଣୀ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।